ଆଜିକାଲି ତମେ ବି ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଶୁଣିଥିବ, ଜଣେ ଚାଲୁ ଚାଲୁ ଏମିତି ଗଳି ପଡ଼ିଲା ଆଉ ତାର ଡେଥ୍ ହେଇଗଲା, ଜଣେ ଖେଳୁ ଖେଳୁ ଗଳି ପଡ଼ିଲା ଆଉ ତାର ଡେଥ୍ ହେଇଗଲା, ଆଉ ତାର ରିଜନ୍ ହେଲା ହାର୍ଟ ଆଟାକ୍। ଆମକୁ ସେତେବେଳେ ଅଧିକ ଡର ଲାଗେ ଯେତେବେଳେ ଏଇଟା ଆମେ ଜାଣନ୍ତି କି ଯିଏ ହାର୍ଟ ଆଟାକ୍ରେ ଯାହାର ଡେଥ୍ ହେଇଗଲା, ତାର ଆଗରୁ ହାର୍ଟ ରିଲେଟେଡ୍ କୌଣସି ବି ଗୋଟେ ରୋଗ ନଥିଲା କି ଅନ୍ୟ କୌଣସି ବି ରୋଗ ନଥିଲା। ଏହି ସବୁ ଘଟଣା ବାହାରକୁ ଆସିଲା ପରେ ଲୋକମାନେ ଏଇଟା କଥା ହେଉଛନ୍ତି କି ଏହି ସବୁ କାରଣ ପାଇଁ କରୋନା ଭ୍ୟାକ୍ସିନ୍ ଦାୟୀ ନୁହେଁ ତ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ Indian Council of Medical Research, ମାନେ କି ଆଇସିଏମ୍ଆର୍, ଗୋଟେ ରିସର୍ଚ୍ଚ କଲା, ଯେଉଁଥିରେ 18 ବର୍ଷରୁ 45 ବର୍ଷର 2900 ଲୋକମାନଙ୍କର ଯାଞ୍ଚ କରାଗଲା, ଯେଉଁମାନଙ୍କୁ ହାର୍ଟ ଆଟାକ୍ ହେଇଥିଲା ଆଉ ସେମାନଙ୍କର ହାର୍ଟ ଆଟାକ୍ରେ ଡେଥ୍ ବି ହେଇଯାଇଥିଲା, ଆଉ ସେମାନେ କରୋନା ଭ୍ୟାକ୍ସିନ୍ ବି ନେଇଥିଲେ। ହେଲେ ରେଜଲ୍ଟ ଶୁଣିକି ତମେ ଆଶ୍ଚର୍ଯ୍ୟ ହେଇଯିବ କି ରେଜଲ୍ଟ ଏଇଟା ଆସିଲା, ହାର୍ଟ ଆଟାକ୍ର ପଛର ମୁଖ୍ୟ କାରଣ ଭ୍ୟାକ୍ସିନ୍ ନୁହଁ, ବରଂ ସେମାନଙ୍କର ଅନହେଲ୍ଦି ଲାଇଫଷ୍ଟାଇଲ୍ ଥିଲା। ତାହେଲେ କଥା ଏଠି ପୁରା ସିମ୍ପଲ। ଆମେ କରୋନାର ଭ୍ୟାକ୍ସିନକୁ ତ ଦୋଷ ଦଉଛନ୍ତି, ହେଲେ ଯୋଉଟା ମୁଖ୍ୟ କାରଣ ସେଇଟା ଆମ ଲାଇଫଷ୍ଟାଇଲରେ ହିଁ ଲୁଚିକି ଅଛି। ହଁ ଆଜ୍ଞା, ଦିନ ସାରା ଘରେ ପଡ଼ିକି କେବଳ ମୋବାଇଲ ଟିପୁଛନ୍ତି, ଘର ଖାଦ୍ୟ ଠାରୁ ଅଧିକ ବାହାର ଖାଦ୍ୟ ଖାଉଛନ୍ତି, ସବୁବେଳେ କିଛି ନା କିଛି କଥା ଗୋଟେ ଭାବିକି ଟେନସନରେ ରହୁଛନ୍ତି, ନା କୌଣସି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ନା କୌଣସି ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରୁଛନ୍ତି। ଏହି ସବୁ କାରଣ ମିଶିକି 30% ଚାନ୍ସେସ୍ ବଢ଼ିଯାଉଛି ହାର୍ଟ ଆଟାକ୍ ହେବାର। ହେଲେ ତା ସହିତ ଆଉ ଗୋଟେ ଜିନିଷ ବି ଅଛି, ଯୋଉଟାକୁ ଆଜି ପର୍ଯ୍ୟନ୍ତ କେହି ବି ଭାବିନଥିବେ, ସେଟା ହେଲା ଲୁଣ। ହଁ ଆଜ୍ଞା, ମୁଁ ମଜା କରୁନି, ଏଇଟା ଗୋଟେ ବହୁତ ବଡ଼ ସିରିୟସ୍ ଟପିକ୍। ଆମେ ଦିନ ସାରା କେତେ ଲୁଣ ଖାଉଛନ୍ତି ତାହା ଆମକୁ ଟୋଟାଲ ଜଣା ହିଁ ନାହିଁ। ହେଲେ ଆବଶ୍ୟକ ଠାରୁ ଅଧିକ ଲୁଣ ଖାଇଲେ ସେଇଟା ଆମ ହାର୍ଟ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପକେଇଥାଏ। ଏବେ ଗୋଟେ ରିପୋର୍ଟ ଆସିଛି, ଯୋଉଥିରେ ଜଣାପଡ଼ିଛି କି ଭାରତର ପ୍ରତ୍ୟେକଟି ଲୋକ ପ୍ରତିଦିନ 10 ଗ୍ରାମରୁ ବି ଅଧିକ ଲୁଣ ଖାଉଛନ୍ତି। ହେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ମାନେ କି WHO, ତାଙ୍କ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଗୋଟେ ଦିନରେ 5 ଗ୍ରାମରୁ ବି କମ୍ ଲୁଣ ଖାଇବା ଦରକାର। ହେଲେ ଆମେ ଯେତିକି ଲୁଣ ଖାଇବା ଦରକାର ତାର ଦି ଡବଲ ଲୁଣ ଖାଉଛନ୍ତି, ଯୋଉଟା କି ଆମ ହାର୍ଟକୁ ପୁରା କମଜୋର କରିଦଉଛି। ହଁ ଆଜ୍ଞା, ତମେ ଜାଣିକି ଆଶ୍ଚର୍ଯ୍ୟ ହେବ, ସାରା ବିଶ୍ୱରେ ଅତ୍ୟଧିକ ମାତ୍ରାରେ କେବଳ ଲୁଣ ଖାଇକି 70 ଲକ୍ଷରୁ ଅଧିକ ଲୋକ ହାର୍ଟ ଆଟାକରେ ମରୁଛନ୍ତି। ଆଉ ଯଦି ମୁଁ ଭାରତ କଥା କହିବି, ଆମ ଭାରତରେ 1,75,000 ଲୋକ ପ୍ରତିବର୍ଷ କେବଳ ଲୁଣ ପାଇଁ ହାର୍ଟ ଆଟାକର ଶିକାର ହେଉଛନ୍ତି। ତମର ଏଇ ଯୋଉ ଲୁଣ ଖାଇକି ହାର୍ଟ ଆଟାକ୍ ହବା କଥାଟା ମତେ ଲାଗୁଛି ବିଶ୍ୱାସ ହଉନଥିବ। ସେଥିପାଇଁ ତମେ ଗୋଟେ କାମ କର, ତମେ ଜଣେ ଏଭଳି ମଣିଷ ପାଖକୁ ଯାଅ ଯୋଉମାନଙ୍କର ବ୍ଲଡ ପ୍ରେସର ହାଇ ଥିବ। ତାଙ୍କୁ ଯାଇକି ଖାଲି ଏତିକି ପଚାରିବ, ତମକୁ କ'ଣ ଡକ୍ଟର ମନା କରିଛନ୍ତି କି ଲୁଣ ଖାଇବା ପାଇଁ? ମୁଁ 100% ସିଓର ସିଏ ହଁ ହିଁ କହିବେ। ୟା ମାନେ କ'ଣ? ଡକ୍ଟର ବି ଜାଣିଛନ୍ତି ଅଧିକ ଲୁଣ ଆମ ହାର୍ଟ ପାଇଁ ଭଲ ନୁହଁ। କିନ୍ତୁ ଦୁଃଖର ବିଷୟ ଏଇଟା କି ଏହି ସବୁ ବିଷୟରେ ଆମକୁ ଟିକେ ବି ଜଣା ନାହିଁ। କାହିଁକି ନା ଆମେ ଯେତେବେଳେ ଅଧିକ ମାତ୍ରାରେ ଲୁଣ ଖାଆନ୍ତି, ଲୁଣ ଭିତରେ ଥିବା ସୋଡ଼ିୟମ ଆମ ବ୍ଲଡରେ ମିଶିଲା ପରେ ତାର ମାତ୍ରାଟା ବଢ଼ିଯାଏ। ଆଉ ଯେତେବେଳେ ସୋଡ଼ିୟମର ମାତ୍ରା ବଢ଼େ, ତ ଆମ ବଡିକୁ ତାକୁ ବାଲାନ୍ସ କରିବା ପାଇଁ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ। ଏହି ପାଣିକୁ ବଡି ଆଣିବ କୋଉଠୁ? ଅବଭିୟସଲି ଆମରି ବ୍ଲଡରୁ। ତାହେଲେ ଆମ ବଡି ବି ଅଧିକ ମାତ୍ରାରେ ବ୍ଲଡ ତିଆରି କରିବାକୁ ଲାଗିଯାଏ। ଯେତେବେଳେ ଆମ ବଡିରେ ଅଧିକ ମାତ୍ରାରେ ବ୍ଲଡ ହେଇଯାଏ, ସେତେବେଳେ ଆମ ହାର୍ଟକୁ ପୁରା ବଡିରେ ବ୍ଲଡ ପହଞ୍ଚେଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ, ଯୋଉଥିପାଇଁ ହାର୍ଟ ଉପରେ ପ୍ରେସର ପଡ଼େ। ଏହି ପ୍ରେସର ଯୋଗୁଁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବଢ଼ି ଯାଇଥାଏ। ସେଥିପାଇଁ ଆଜି ପରଠାରୁ କୌଣସି ବି ଖାଦ୍ୟ ଖାଇବା ପୂର୍ବରୁ ତା ଉପରେ ଲୁଣ ପକେଇକି ଖାଇବା ଆଦତଟାକୁ ବନ୍ଦ କର। ଯେତିକି ଲୁଣ ତିଆରି ହେବା ବେଳେ ପଡ଼ିଛି, ସେତିକି ହିଁ ଖାଅ। ଦେଖ, ମୋ କହିବାର ମାନେ ଏଇଟା ନୁହଁ କି ତମେ ଜମା ଲୁଣ ଖାଅନି। ଲୁଣ ବି ଆମ ଶରୀର ପାଇଁ ଆବଶ୍ୟକ, କାହିଁକି ନା ଏଥିରେ ସୋଡ଼ିୟମ, ପୋଟାସିୟମ ଥାଏ, ଯୋଉଟା ଆମ ଶରୀରକୁ ଦରକାର। ମୋ କହିବାର ମାନେ ଖାଲି ଏତିକି କି ଯେତିକି ଆବଶ୍ୟକ ସେତିକି ଖାଅ, ତାଠାରୁ ଅଧିକ ନୁହଁ। ତା ସହିତ ନିଦକୁ ବି କେବେ କମ୍ପ୍ରମାଇଜ କରନି। କେତେ ମାତ୍ରାରେ ଶୋଇଲେ ତମ ବଡି ହେଲ୍ଦି ରହିବ, ତମେ ସବୁବେଳେ ନିରୋଗ ରହିବ, ସେଟା ଜାଣିବା ପାଇଁ ଏହି ଭିଡ଼ିଓ ଉପରେ କ୍ଲିକ୍ କର।